ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପଞ୍ଚମୋऽଧ୍ୟାୟ। ଶୁକ ଉବାଚ। ଶୁଣ ହେ କୁରୁ ନୃପବର, ଗଙ୍ଗାର ତୀରେ ସେ ବିଦୁର। ସେ ଗଙ୍ଗା ତୀରେ ଉପବନେ ଦୃଢ଼ ନିଶ୍ଚଳେ ଯୋଗାସନେ। ଅଗାଧ ବୋଧ ବ୍ରହ୍ମଋଷି ବୃକ୍ଷର ମୂଳେ ଛନ୍ତି ବସି। ମୈତ୍ରେୟ ନାମ ତାହାଙ୍କର, ତେଜେ କି ବିରାଜେ ଭାସ୍କର। ତାଙ୍କ ସମୀପେ ବେଗେ ଯାଇ କପୋଳେ ବେନି କର ଦେଇ। ଗୋବିନ୍ଦ ଭାବ ଘେନି ହୃଦେ ବିଦୁର ପୁଚ୍ଛିଲା ଆନନ୍ଦେ। ବିଦୁର ଉବାଚ। ଭୋ ବ୍ରହ୍ମମୁନି ମୋତେ କହ, ଏ ମୋର ମନରେ ସନ୍ଦେହ। ଏ ଜୀବ ଲୋକ ସୁଖ ଅର୍ଥେ କର୍ମ ସମ୍ପାଦୁ ଥାଇ ନିତ୍ୟେ। କେବେହେଁ ଦୁଃଖ ନ ଚିନ୍ତଇ ନିଷ୍କାମ ମାର୍ଗେ ନ ରହଇ। ସୁଖ ଚିନ୍ତନେ ଦୁଃଖ ଲଭେ, କହ ଏ କେବଣ ପ୍ରସ୍ତାବେ। କୃଷ୍ଣ ବିମୁଖ ଯେତେ ନର, କର୍ମ ଅଭାଗ୍ୟ ତାହାଙ୍କର। ବଞ୍ଚିତ ଗୁରୁ ଧର୍ମ ଦୀକ୍ଷା, କାହୁଁ ପାଇବେ ସୁଖ ବାଞ୍ଛା। କୃଷ୍ଣର ଅନୁଗ୍ରହୀ ଜନେ ଭୂତ ଭବିଷ୍ୟ ବର୍ତ୍ତମାନେ। ତାଙ୍କ କୁଶଳ ଆଚରନ୍ତି, କ୍ଷମେଣ ସଂସାରେ ଭ୍ରମନ୍ତି। ସେ ସାଧୁଜନଙ୍କର ସାର, କହ ସାଧୁ ମାର୍ଗ ବିଚାର। ଯେ ମାର୍ଗେ କୃଷ୍ଣଙ୍କୁ ଆରାଧି ପ୍ରାଣୀ ଲଭନ୍ତି ସର୍ବସିଦ୍ଧି। ସେ ହରି ଭକ୍ତି ଅନୁଗତେ ବସନ୍ତି ଭକ୍ତ ହୃଦଗତେ। ନିର୍ମଳ ଚିତ୍ତେ ଜ୍ଞାନ କହେ, ଜନ୍ମ ମରଣ ତାପ ବହେ। ସେ ହରି ନାନା ଅବତାରେ ସଂସାରେ ଯେତେ କର୍ମ କରେ। ସ୍ୱଭାବେ ତ୍ରୈଲୋକ୍ୟ ଈଶ୍ୱର, ବ୍ରହ୍ମା ଶଙ୍କରେ ଅଗୋଚର। ସ୍ୱଭାବେ ଚେଷ୍ଟା ଯାର ନାହିଁ, ସେ କିମ୍ପା ସଂସାର ସର୍ଜଇ। ବ୍ରହ୍ମାଣ୍ଡେ କରେ ନାନା ମୂର୍ତ୍ତି, ଯେ ଜୀବ ଯେମନ୍ତେ ଜୀଅନ୍ତି। ଜୀବଙ୍କୁ ହୃଦେ ଭରି ସୋହେ, କେବଳ ଆତ୍ମ ମାୟା ମୋହେ। ଯୋଗେଶ୍ୱରଙ୍କ ଅଧୀଶ୍ୱର ଯେମନ୍ତେ ବହୁତ ପ୍ରକାର। ବହୁ ପ୍ରକାରେ ପ୍ରକାଶଇ, ରବି ଯେସନେ ଶୂନ୍ୟେ ଥାଇ। କ୍ରୀଡ଼ା ବିହାରେ ଏ ଜଗତେ ଗୋବିପ୍ରଦେବ ରକ୍ଷା ଅର୍ଥେ। କର୍ମ କରଇ ସେ ଯେମନ୍ତେ ରୂପ ପ୍ରଭେଦ ବହୁମତେ। ସେ ହରି ଚରିତ ଅମୃତ ଶୁଣି ସନ୍ତୋଷ ନୋହେ ଚିତ୍ତ। ସେ ଆଦି ଲୋକନାଥ ହରି, ଯେବା ତତ୍ତ୍ୱ ଯେ ଆଶ୍ରେ କରି। ଲୋକ ଅଲୋକ ଲୋକପାଳ ଅନେକ ଭୁବନ ମଣ୍ଡଳ। ନାନା ପ୍ରକାରେ ଭେଦ କରି ପ୍ରାଣୀଙ୍କ କର୍ମ ସୂତ୍ର ଧରି। ସେ ନାରାୟଣ ଆତ୍ମଯୋନି ବିଶ୍ୱ ସର୍ଜଇ ଯାକୁ ଘେନି। ଯେମନ୍ତେ ଜୀବମାନଙ୍କର ସ୍ୱଭାବ କର୍ମ ଯେ ଯାହାର। ସେ କଥା କହ ମୁନି ମୋତେ, ସଂସାରୁ ତରିବି କେମନ୍ତେ।
ପର ଅପର କଥା ଯେତେ ଗୋବିନ୍ଦ ଚରିତ ସମସ୍ତେ। ବ୍ୟାସଙ୍କ ମୁଖୁ ଅନୁକ୍ଷଣେ ଶୁଣିଛି ତୃଷିତ ଶ୍ରବଣେ। ଅଳପ ସୁଖ ଯା ଲକ୍ଷଣ ସେ କାହିଁ ରହିବ ମୋ ମନ। ଶ୍ରୀକୃଷ୍ଣ କଥାମୃତ ରସ ପାନରେ ସର୍ବଦା ମୋ ଆଶ। କୃଷ୍ଣ ଚରିତ ତୀର୍ଥପଦ ରହଇ ବିଷୟା ବିଷାଦ। ସକଳ ତୀର୍ଥେ ମୁନିଗଣେ ଯାର ଚରିତ ଅନୁକ୍ଷଣେ। ଶ୍ରୁତି କରନ୍ତି ଆତ୍ମା ଲାଭେ କେବଳ ଆତ୍ମଜ୍ଞାନ ଲୋଭେ। ସେ କଥା ପଶି କର୍ଣ୍ଣଦ୍ୱାରେ ସୁତୀକ୍ଷଣ ଚକ୍ର ଘେନି କରେ। ଯେ କର୍ମ ଗୃହ ଧନ୍ଦେ ଥାଇ ତ୍ରିଗୁଣ ରଜ୍ଜୁ ଗଳେ ଦେଇ। ଜନ୍ମ ମରଣ ମାର୍ଗେ ଟାଣି ସେ କର୍ମ ଛେଦେ ତତକ୍ଷଣି। ଏମନ୍ତ କୃଷ୍ଣ ଗୁଣ ଯେତେ କେ ତୃପ୍ତ ଶୁଣି କର୍ଣ୍ଣପଥେ। ତୁମ୍ଭର ସଖା ମୁନି ବ୍ୟାସ ଭରତେ କୃଷ୍ଣ ଗୁଣ ଯଶ। ଅର୍ଥ କାମାଦି ଦ୍ୱାରେ କହି ଯେଣେ ଶ୍ରୀକୃଷ୍ଣ ମତି ହୋଇ। ଯାହା ଶୁଣନ୍ତେ କର୍ଣ୍ଣେ ସୁଖ ମନେ ନ ରହେ କିଛି ଦୁଃଖ। ଯାହା ଶୁଣନ୍ତେ ନିତି ନିତି ନିବିଡ଼େ ବଢ଼ଇ ଭକତି। ସେ ହରି କଥନ ଶ୍ରବଣେ ଯେ ପ୍ରାଣୀ ବଞ୍ଚେ ଅନୁକ୍ଷଣେ। ସକଳ ଦୁଃଖ ହରେ ତାର ରବି ଯେ ଶନେ ଅନ୍ଧକାର। ଯେ ହରି କଥନେ ବିମୁଖୀ ତାର ଜୀବନ ସଦା ଦୁଃଖୀ। ତାର ଆୟୁଷ ଗତି ସ୍ମୃତି କାଳର ବଳେ ନାଶ ଯାନ୍ତି। ତା ନ ଜାଣି ଯେ ମୂଢ଼ପଣେ ବ୍ୟର୍ଥ ବାଦ ଅନୁକ୍ଷଣେ। ଏଣୁ ଗୋବିନ୍ଦ କଥା ଯେତେ ଆଗମ ନିଗମ ଭକତେ। ସକଳ କଥା ମଧ୍ୟେ ସାର ସର୍ବକଲ୍ୟାଣ ସୁଖ ଘୋର। ଉଦ୍ଧରି କହ ବିପ୍ର ମୋତେ ଏ ଜୀବ ଆତ୍ମା ମୋକ୍ଷ ଅର୍ଥେ। ପୁଷ୍ପରୁ ସାର ମଧୁ ଯେହ୍ନେ ଉଦ୍ଧରି ମଧୁ କର ଆଣେ। ଚିତ୍ତ ସନ୍ତୋଷେ ପାନ କରେ ନିର୍ମଳ ଭାବେ ଦିନ ହରେ। ସୃଷ୍ଟି ପାଳନ ସଂହାରଣେ ଯେ ହରି ଆତ୍ମା ମାୟା ଗୁଣେ। ଅଶେଷ ଶରୀରେ ବିହରେ ଅତି ମାନୁଷ କର୍ମ କରେ। ନାନା ପ୍ରକାର ଶକ୍ତି ଧରେ ଯେମନ୍ତେ ସଂସାରେ ବିହରେ। ସେ ହରି ଗୁଣ କର୍ମ ଯେତେ ଭୋ ମୁନି କହ ମୋ ଅଗ୍ରତେ। ଶୁକ ଉବାଚ। ଏମନ୍ତେ ବିଦୁରର ବାଣୀ ଆନନ୍ଦେ ମୈତ୍ରେୟ ଶୁଣି। ଏ ଜୀବ ନିସ୍ତରେ ଯେମନ୍ତେ କହନ୍ତି ବିଦୁର ଅଗ୍ରତେ। ମୈତ୍ରେୟ ଉବାଚ। ବିଦୁର ସାଧୁ ତୋ ବଚନ ଯେଣେ ତରିବେ ଦୁଃଖୀ ଜନ। ଯେ କଥା ହରି ପରାୟଣ ବିସ୍ତାରି ପୁଛୁ ତୁ କାରଣ। ବ୍ୟାସଙ୍କ ବୀର୍ଯ୍ୟ ତୁ ସ୍ୱଭାବେ ଜନ୍ମ ଲଭିଲୁ ହରି ଭାବେ। ମାଣ୍ଡବ୍ୟ ତହୁଁ ଶାପ ପାଇ ତୁ ଯମ ଶୂଦ୍ର ରୂପ ବହି। ବ୍ୟାସ କନିଷ୍ଠ ଭ୍ରାତା କ୍ଷେତ୍ରେ ଯୋଜନ ଗନ୍ଧା ଅନୁମତେ। ଶୂଦ୍ରାର ଗର୍ଭେ ତୋର ଜାତ ତେଣୁ ତୁ ବ୍ୟାସଙ୍କର ସୁତ। ସେ ବିପ୍ର ଶାପ ମୋକ୍ଷ ଅର୍ଥେ ହରି ଭଜିଲୁ ଅବିରତେ। ସେ ହରି ପ୍ରାଣ ତ୍ୟାଗ କାଳେ ବନେ ପିପଳ ବୃକ୍ଷ ମୂଳେ। ତୋହର ଅର୍ଥେ ମୋତେ ଜ୍ଞାନ କହିଲେ ଦେବକୀ ନନ୍ଦନ। ସେ ଜ୍ଞାନ ତୋତେ ମୁଁ କହିବି।
ଶୁଣନ୍ତା ପ୍ରାଣୀ ନିସ୍ତାରିବି। ସେ ହରି ଯୋଗ ମାୟା ବଳେ ଲୀଳା ବିହାର ଏ ଶୟଳେ। ବିଶ୍ୱ ସର୍ଜଇ ପାଳି ହରେ ଯେ ଯୁଗେ ଯେବା କର୍ମ କରେ। ନାନା ପ୍ରକାର ଲୀଳା କରେ ଇଚ୍ଛା ଏ ସଂସାରେ ବିହରେ। ସୃଷ୍ଟିର କାଳେ ଭଗବାନ ଆତ୍ମାକୁ ଆତ୍ମା ଜ୍ଞାନେ ଧ୍ୟାନ କରିଣ ଦେଖେ ଏତ ଜ୍ୟୋତି। ସେ ପୁଣି ଆତ୍ମଜ୍ଞାନେ ସ୍ଥିତି। ଅଶେଷ ଶକ୍ତି ତାର ଦେହେ ନିଦ୍ରିତ ପ୍ରାୟେ ସୁଖେ ରହେ। ସେ ଶକ୍ତି ଜ୍ଞାନ ବଳେ ସ୍ମରି ତକ୍ଷଣେ ମାୟା ରୂପ ଧରି। ସତ ଅସତ ଆତ୍ମା ତାର ଯେ ଭାବେ ନିର୍ମିତ ସଂସାର। ସେ ମାୟା ମଧ୍ୟେ କାଳ ରୂପେ ତ୍ରିଗୁଣ ଗୁଣମୟେ କଳ୍ପେ। ପୁରୁଷ ରୂପେ ବୀର୍ଯ୍ୟ ଥୋଇ ସେ ବୀର୍ଯ୍ୟ ସ୍ୱୟଂ ପ୍ରକାଶଇ। ଅବ୍ୟକ୍ତ ମଧୁ କାଳ ବଳେ ମହତ ଉଦୟ ନିଶ୍ଚଳେ। ଆତ୍ମାର ଆତ୍ମା ଗୁଣ ବଳେ ଲହରୀ ଯେହ୍ନେ ସିନ୍ଧୁ ଜଳେ। ସେ ପୁଣି ଈଶ୍ୱରର ଇଚ୍ଛା ଯହୁଁ ଉପୁଜେ ସୃଷ୍ଟି ଦୀକ୍ଷା। ଯେସନେ ରୋପିତ ଅଙ୍କୁର ଧରଇ ବୃକ୍ଷର ଆକାର। ସେ ରୂପେ ବିଶ୍ୱର ପ୍ରକାଶ ନିଜ ଦେହରୁ କରେ ଈଶ। ସେ ଅଂଶ ଗୁଣ କାଳ ଆତ୍ମା ବିକୃତ କରି ନିଜ ଆତ୍ମା। ତାର ବିକାରୁ ଅହଙ୍କାର ତକ୍ଷଣେ ହୋଇଲା ବାହାର। କାର୍ଯ୍ୟ କାରଣ କର୍ତ୍ତା ଦେହ ଭୂତ ଇନ୍ଦ୍ରିୟ ମନୋମୟ। ସାତ୍ତ୍ୱିକ ରାଜସ ତାମସ ଏ ତିନି ରୂପେ ତା ପ୍ରକାଶ। ସେ ପୁଣି ବିଷ୍ଣୁ ମାୟା ବଳେ ଜଳ ବୁଦ୍ବୁଦ ଯେହ୍ନେ ଜଳେ। ମନ ଉପୁଜିଲା ତକ୍ଷଣ ଇନ୍ଦ୍ରିୟ ଦେବତା ଏ ପୁଣ। ତୈଜସୁ ହେଲେ ଇନ୍ଦ୍ରଗଣେ ଯେ ଜ୍ଞାନ ପରମ କାରଣେ। ତମୁ ଉପୁଜିଲା ଶବଦ ସ୍ପରଶ ରୂପ ରସଗନ୍ଧ। ଏ ପଞ୍ଚ ସୂକ୍ଷ୍ମ ଗୁଣେ ମୁଶି ଶବଦୁ ଗଗନ ପ୍ରକାଶି। ସେ କାଳ ମାୟା ଅଂଶ ଯୋଗେ ବିଷ୍ଣୁର ଦୃଷ୍ଟିର ସଂଯୋଗେ। ତହୁଁ ସ୍ପରଶ ଗୁଣ ହୋଇ ସ୍ପର୍ଶୁ ପବନ ପ୍ରକାଶଇ। ତାହାର ତହିଁ ବେନି ଗୁଣ ଶବଦ ସ୍ପରଶ ଲକ୍ଷଣ। ସେ ପୁଣି କାଳେ ବିକାରିତ ଜ୍ୟୋତି ତାହାର ତହୁଁ ଜାତ। ସେ ଜ୍ୟୋତି ମଧ୍ୟେ ରୂପ ଥୋଇ ଶବ୍ଦ ସ୍ପରଶ ରୂପ ମହି। ଜ୍ୟୋତି ବିକାରେ ରସୁଁ ଆପ ଶବ୍ଦ ସ୍ପରଶ ଯେତେ ରୂପ। ଏ ଚାରି ଗୁଣ ଜଳେ ଥୋଇ ଭୂମି ଉପୁଜେ ଗନ୍ଧ ଲଇ। ଏମନ୍ତେ ସୃଷ୍ଟିର ସଞ୍ଚାର ମହତ ଆଦି ତତ୍ତ୍ୱଙ୍କର। ଅଧିଦେବତା ଅଧିକାର ଯେ ଅଂଶ ଅଟନ୍ତି ବିଷ୍ଣୁର। ସେ ତତ୍ତ୍ୱମାନଙ୍କ ଈଶ୍ୱର ଚେତନା ବିକ୍ଷେପ ବିଚାର।
ଏ ତିନି ଗୁଣକୁ ସେ ଧରି ବ୍ରହ୍ମାଣ୍ଡ ସୃଜିଣ ନ ପାରି। କର ଅଞ୍ଜଳି ଶିରେ ଦେଇ ଭାବେ ବୋଲନ୍ତି ବିଷ୍ଣୁ ଚାଇ। ଦେବଗଣ ଉବାଚ। ଭୋ ଦେବ ଦେବ ମୁଁ ତୋ ପୟ, ଭୋ ଦେବ ମୁଁ ତୋର ପୟର। ପ୍ରସନ୍ନ ଜନ ଦୁଃଖ ହର। ଯେ ପାଦ ପଦ୍ମ ଆଶ୍ରେ କରି ସଂସାରୁ ତରନ୍ତି ସଂସାରୀ। ହେ ଧାତା ତୋର ମାୟା ବଳେ ଅଶେଷ ଜନ୍ତୁ ଏ ଶୟଳେ। କରନ୍ତି ତାପତ୍ରୟେ ଭ୍ରମ, ଏଣୁ ଲଭନ୍ତି ପ୍ରାଣୀ ଶ୍ରମ। ତୋ ପାଦ ପଦ୍ମ ଛାୟା ତଳେ ଯେ ପ୍ରାଣୀ ରହନ୍ତି ନିଶ୍ଚଳେ। ସେ ପ୍ରାଣୀ ସଂସାରୁ ତରନ୍ତି, କେବେହେଁ ଭ୍ରମେ ନ ପଡ଼ନ୍ତି। ଏଣୁ ତୋ ପାଦ ସେବା ଅର୍ଥେ ଆମ୍ଭେ ରହିବୁ ଏ ଜଗତେ। ତୋ ମୁଖ ପଦ୍ମ ଛାୟା ପ୍ରାୟ ଯେମନ୍ତେ ପକ୍ଷୀଙ୍କ ଆଶ୍ରୟ। ନିଶ୍ଚନ୍ତି ପ୍ରାୟେ ଘୋର ବନେ ଆଶ୍ରେ କରନ୍ତି ମୁନିଜନେ। ସେ ପାଦ ଛୁଇଁ ତୀର୍ଥବର ଗଙ୍ଗା ଯେ ସ୍ୱଭାବେ ନିର୍ମଳ। ସମ୍ପୂର୍ଣ୍ଣ ଅଘମର୍ଷଣ ସେ ପାଦେ ପଶିଲୁ ଶରଣ। ଏଣୁ ଯେ ତୋହର ଚରଣେ ହୃଦେ ଭାବନ୍ତି ଅନୁକ୍ଷଣେ। ଜ୍ଞାନ ବୈରାଗ୍ୟ ବଳେ ଚିନ୍ତି ଯେ ପାଦ ହୃଦେ ଆରୋପନ୍ତି। ସେ ପାଦେ ପଶିଲୁ ଶରଣ, ପ୍ରସନ୍ନ ହୁଅ ନାରାୟଣ। ସୃଷ୍ଟି ସ୍ଥିତି ସଂହାର ଅର୍ଥେ ତୋ ଅବତାର ଏ ଜଗତେ। ସେ ରୂପ ଗୁଣ ଯେ ଚିନ୍ତନ୍ତି ହେ ଘୋର ସଂସାରୁ ତରନ୍ତି। ଭୋ ନାଥ ଗୃହ ଅନ୍ଧକୂପେ ପ୍ରାଣୀ ପଡ଼ନ୍ତି ମୋହକଳ୍ପେ। ମୁହିଁ ମୋହର ବୋଲି ଭାସି ହୃଦେ ବାନ୍ଧନ୍ତି ମୋହ ଫାଶୀ। ସେ ଦୃଢ଼ ବନ୍ଧନ ବିଷାଦ ହେଳେ ଖଣ୍ଡଇ ତୋର ପାଦ। ତୋ ପାଦ ପଦ୍ମେ ଜଗନ୍ନାଥ ନିରତେ ରହୁ ଆମ୍ଭ ଚିତ୍ତ। ଆଶାନ୍ତ ଇନ୍ଦ୍ରିଗଣ ମେଳେ ହୃଦ ନ ରହେ ଯେ ନିଶ୍ଚଳେ। ଆତ୍ମର ପଥ ନ ଦେଖନ୍ତି ଯେ କଳ୍ପେ ସମ୍ପଦ ବିଭୂତି। ତୋ କଥା ସୁଧା ରସ ପାନ ପ୍ରବୋଧ ଭକ୍ତି ଦିବ୍ୟ ଜ୍ଞାନ। ବୈରାଗ୍ୟ ସାର ସେ ଲଭନ୍ତି ନିର୍ଭୟେ ବିଷ୍ଣୁ ଲୋକେ ଯାନ୍ତି। ଅପରେ ଯେତେ ମୁନିକୁଳେ ଆତ୍ମା ସମାଧି ଯୋଗ ବଳେ। ଘୋର ପ୍ରକୃତି ମୁଖୁ ତରି ତୋ ପାଦ କମଳ ଆବୋରି। ତୋର ସେବାରେ ଭ୍ରମ ତୁଟେ ଅଶେଷ ବାୟ ବନ୍ଧ ଫିଟେ। ତୋର ଲୋକ ସର୍ଜିବା ଅର୍ଥେ ତୁହି ଆମ୍ଭକୁ ଆପଣେ ଭିଆଇ। ତ୍ରିଗୁଣ ଭେଦ ଭାବ ଦେଇ ଆମ୍ଭଙ୍କୁ ସର୍ଜୁ ନାଥ ତୁହି। ଆମ୍ଭେ ବିଯୁକ୍ତ ଭାବେ ଥାନ୍ତେ ତୋର ସୃଷ୍ଟି କରିବୁ କେମନ୍ତେ। ଥୋକାଏ ପାଇ ତୋଷ ଚିତ୍ତେ ତୋ ପାଦେ ସେବୁଁ ଅବିରତେ। ଯେମନ୍ତେ ଯଥା କାଳେ ବଳି ତୋ ପାଦେ ଦେଇ ବନମାଳୀ।
ତୁ କୂଟସ୍ଥିତ ଆଦି ହରି, ମାୟା ପୁରୁଷ ରୂପ ଧରି। ଅବିଦ୍ୟା ଗୁଣ କର୍ମ ବଳେ, ତୋ ଶକ୍ତି ଗର୍ଭେ ତୁ ନିଶ୍ଚଳେ। ଅମାଘ୍ୟ ବୀର୍ଯ୍ୟ ନାଥ ଥୋଇ, ସୃଷ୍ଟି ସର୍ଜନା କରୁଥୁଇ। ତୋହର ତହୁଁ ଆମ୍ଭେ ଜାତ, ସତ୍ୟ ପ୍ରମୁଖ ଜଗନ୍ନାଥ। ତୋ ଆଜ୍ଞା ଶିରେ ଘେନି ଭାବେ, କହ କି କରିବଇଁ ଏବେ। ଆମ୍ଭଙ୍କୁ ଦିବ୍ୟ ଚକ୍ଷୁ ଦେଇ, ତୋର ବ୍ୟାପାରେ ରଖ ତୁହି। ଏମନ୍ତ ଦେବଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ସେ ହରି ଚରଣେ ବିଶ୍ୱାସ ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟସ୍କନ୍ଧେ ପଞ୍ଚମୋऽଧ୍ୟାୟଃ।